ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପୂର୍ବରୁ ତିନୋଟି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇଥିଲା। ପ୍ରଥମେ 2007ରେ ଟି-20 ବିଶ୍ୱକପ୍ ଚାମ୍ପିୟନ, ପରେ 2011ରେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଏବଂ 2013ରେ ମଧ୍ୟ ଶେଷ ଥର ଚାମ୍ପିୟନ ହୋଇଥିଲା, ଯେଉଁଥିରେ ଧୋନିଙ୍କ ନେତୃତ୍ୱରେ ହିଁ ଟିମ୍ ଇଣ୍ଡିଆ ଟେଷ୍ଟ ରାଙ୍କିଙ୍ଗର 1 ନମ୍ବରରେ ଥିଲା। ତେବେ ବର୍ତ୍ତମାନ 10 ବର୍ଷ ହୋଇଯାଇଥିଲେ ମଧ୍ୟ ଭାରତ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନି। ଆଉ ଏହି ସମୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଇସିସି ଟ୍ରଫି ଜିତିବା ଏତେ ସହଜ ନୁହଁ। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରି ଚାମ୍ପିୟନ ହେବା ବହୁତ କଷ୍ଟ। ଆମ ପାଖରେ ଧୋନି ଥିଲେ ବୋଲି ଏସବୁ ସହଜ ଲାଗୁଥିଲା, କିନ୍ତୁ ଧୋନି ଟିମ୍ର ନେତୃତ୍ୱ ଛାଡ଼ିବା ପରେ ଆମକୁ ଆଇସିସି ଟ୍ରଫି ଜିତିବାରେ କାଠିକର ହେଉଛି। ଧୋନିଙ୍କ ପରେ ବିରାଟ କୋହଲି ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇନଥିଲେ। ଏହାପରେ ରୋହିତ ଶର୍ମା ମଧ୍ୟ ଆଇସିସି ଟ୍ରଫି ଜିତିବାରେ ବିଫଳ ହୋଇଛନ୍ତି, ଯାହାଫଳରେ କପ୍ ଜିତିବାରେ ଭାରତୀୟ ଟିମ୍ର ଆଶା ଆଶାରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।